ପୁଣି ଦିଲ୍ଲୀର ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ। ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାଲି ଯେଉଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା, ଆଜି ପୁଣି ସେଠାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଚାରୋଟି ଦମକଳ ଗାଡ଼ି। କାଲି ଭୟାବହ ଅଗ୍ନିକାଣ୍ଡରେ 43 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଦିଲ୍ଲୀର ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାଲି ଯେଉଁ ଫ୍ୟାକ୍ଟ୍ରି ନିଆଁ ଲାଗିଥିଲା ଏବଂ ଆଜି ମଧ୍ୟ ସେହି ଫ୍ୟାକ୍ଟ୍ରିରେ ପୁଣି ଥରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ଚାରୋଟି ଦମକଳ ଗାଡ଼ି ପହଞ୍ଚିଛି। କାଲି ଭୟାବହ ଅଗ୍ନିକାଣ୍ଡରେ 43 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଦିଲ୍ଲୀର ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ। ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାଲି ଯେଉଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା, ଆଜି ପୁଣି ସେଠାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଚାରୋଟି ଦମକଳ ଗାଡ଼ି। କାଲି ଭୟାବହ ଅଗ୍ନିକାଣ୍ଡରେ 43 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଦିଲ୍ଲୀର ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାଲି ଯେଉଁ ଫ୍ୟାକ୍ଟ୍ରି ନିଆଁ ଲାଗିଥିଲା ଏବଂ ଆଜି ମଧ୍ୟ ସେହି ଫ୍ୟାକ୍ଟ୍ରିରେ ପୁଣି ଥରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ଚାରୋଟି ଦମକଳ ଗାଡ଼ି ପହଞ୍ଚିଛି। କାଲି ଭୟାବହ ଅଗ୍ନିକାଣ୍ଡରେ 43 ଜଣଙ୍କର ମୃତ୍ୟୁ ହୋଇଥିଲା।